ଏବେ ଶାଢ଼ୀକୁ ନେଇ ସବୁଠି ଚର୍ଚ୍ଚା। କିଏ ମାରାଥନରେ ଶାଢୀ ପିନ୍ଧି ଦୌଡ଼ିଲାଣି ତ ଆଉ କିଏ ଶାଢୀ ପିନ୍ଧି ଦୁଃସାହସିକ ଷ୍ଟଣ୍ଟ କଲାଣି। ନିକଟରେ ଓଡ଼ିଆ ଝିଅ ମଧୁସ୍ମିତା ଶାଢୀ ପିନ୍ଧି 42.5 କିଲୋମିଟର ଦୌଡ଼ି ଚର୍ଚ୍ଚାକୁ ଆସିଥିଲେ। ହେଲେ ବର୍ତ୍ତମାନ ଜଣେ ମହିଳାଙ୍କୁ ଭିନ୍ନ ଢଙ୍ଗରେ ଦେଖିବାକୁ ମିଳିଛି, ଯାହାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ବର୍ଷା ସିଂ ଧୱାର ନାମକ ଜଣେ ମହିଳା ଭାରତୀୟ ଟ୍ରାଡିସନାଲ ପୋଷାକକୁ ଭିନ୍ନ ସ୍ତରରେ ପହଞ୍ଚାଇଛନ୍ତି ଏବଂ ଏହାକୁ ଏକ ନୂଆ ପରିଚୟ ଦେଇଛନ୍ତି। ବର୍ତ୍ତମାନ ସୋସିଆଲ ମିଡିଆରେ ତାଙ୍କର ଏକ ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ସେ ଶାଢ଼ୀ ପିନ୍ଧି ବରଫ ପାହାଡ଼ରେ ଦୁଃସାହସିକ ଭାବରେ ସ୍କେଟିଂ କରୁଛନ୍ତି, ଯାହାକୁ ଦେଖି ଦେଖଣାକାରୀମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ନିଜର ଇନଷ୍ଟାଗ୍ରାମ ଆଇଡିରେ ଏହି ଭିଡିଓକୁ ପୋଷ୍ଟ କରିଥିବା ବେଳେ 1.4 ମିଲିୟନରୁ ଅଧିକ ଦର୍ଶକ ଏହାକୁ ଦେଖି ସାରିଲେଣି। ଅନେକ ମଧ୍ୟ ଏହାକୁ ଲାଇକ୍ କରିଛନ୍ତି। ତେବେ କେହି କେହି କମେଣ୍ଟରେ ଏହାକୁ ପ୍ରଶଂସା କରିଥିବା ବେଳେ କେହି କେହି କହିଛନ୍ତି, ସ୍କେଟିଂ କରିବା ସମୟରେ ଏପରି ପୋଷାକ ପିନ୍ଧିବା ଅତ୍ୟନ୍ତ ବିପଜ୍ଜନକ, ଏହା ଆଘାତ ମଧ୍ୟ ଦେଇପାରେ। ତେବେ ଭିନ୍ନ ଭିନ୍ନ ଖେଳ ପାଇଁ ବିଭିନ୍ନ ପୋଷାକ ପିନ୍ଧାଯାଉଥିବା ବେଳେ ଟ୍ରାଡିସନାଲ ପୋଷାକ ପିନ୍ଧି ଏବେ ଚର୍ଚ୍ଚାରେ ବର୍ଷା ସିଂ ଧୱାର। Bureau report, Mobile News 24x7।